କମାଲ କଲେ ଓଡ଼ିଆ ଝିଅ। ସ୍ୱାମୀ ଜେଲରେ ଥିବାବେଳେ ସମ୍ଭାଳିଥିଲେ ସଂଗଠନ। ବାରିପଦା ଝିଅ ହେବେ ଝାଡଖଣ୍ଡ ମୁଖ୍ୟମନ୍ତ୍ରୀ। ଝାଡଖଣ୍ଡର ଜେଏମ୍ଏମ୍ ସରକାର ପୁଣି ବାଜିମାତ ପରେ ଏବେ ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନ। ଅସମ୍ଭବ ଲାଗୁଥିଲେ ବି ବିଜୟକୁ ସମ୍ଭବ କରିଛନ୍ତି କଳ୍ପନା। କୁହାଯାଉଛି, କଳ୍ପନା ସୋରେନଙ୍କର ଭିନ୍ନ ରଣନୀତି ହିଁ ଜେଏମ୍ଏମ୍କୁ ପୁଣି ଥରେ କ୍ଷମତାକୁ ଆଣିବାରେ ସଫଳ ହୋଇଛି। ଏପରିକି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ତାଙ୍କ ନିଆରା ପ୍ରଚାର ହିଁ ବିଜେପିକୁ ଚେକ୍ ମେଣ୍ଟ ଦେବାରେ ସଫଳ ହୋଇଛି। ମହାରାଷ୍ଟ୍ରରେ ବିଜେପିର ମେଣ୍ଟ ମହାୟୁତି ବାଜିମାତ କରିଥିବା ବେଳେ ଝାଡ଼ଖଣ୍ଡରେ ବିଜେପିକୁ ସେମିତି ସଫଳତା ମିଳିନାହିଁ। ଝାଡ଼ଖଣ୍ଡରେ ପୁଣି ଥରେ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ ହୋଇଛି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏବଂ ଏହାର ମେଣ୍ଟକୁ ପୂର୍ଣ୍ଣ ବହୁମତ ମିଳିଛି। ହେମନ୍ତ ସୋରେନ ତାଙ୍କ ଜୀବନରେ ଏହାଠାରୁ କଷ୍ଟକର ନିର୍ବାଚନ ଦେଖିନଥିବା କଥା କହିଛନ୍ତି। ଏହି ନିର୍ବାଚନ ବିଜୟର ଶ୍ରେୟ ସେ ତାଙ୍କର ପତ୍ନୀ କଳ୍ପନା ସୋରେନଙ୍କୁ ଦେଇଛନ୍ତି। କଳ୍ପନା ମଧ୍ୟ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। କଳ୍ପନା ସୋରେନଙ୍କ ଘର ଓଡ଼ିଶାର ମୟୂରଭଞ୍ଜରେ। ସେ ନିଜର ବିଟେକ୍ ସମ୍ପୂର୍ଣ୍ଣ କରିବା ପରେ ହେମନ୍ତଙ୍କ ସହ ତାଙ୍କର ବିବାହ ହୋଇଥିଲା। ହେମନ୍ତ ଏଥର ବିଜୟର ଶ୍ରେୟ କଳ୍ପନାଙ୍କ ସହ ତାଙ୍କ ଟିମ୍କୁ ଦେଇଛନ୍ତି। ଝାଡ଼ଖଣ୍ଡର ଲୋକ ଏବଂ ମତଦାତାଙ୍କ ଆବଶ୍ୟକତା ଅନୁଯାୟୀ ଜେଏମ୍ଏମ୍ ନିର୍ବାଚନ ଲଢ଼ିଥିବାରୁ ବିଜୟ ଲାଭ କରିଥିବା କଥା କହିଛନ୍ତି। ସେ ଜେଲରେ ଥିବାବେଳେ କଳ୍ପନା ୱାନ୍ ମ୍ୟାନ୍ ଆର୍ମି ପରି କାମ କରିଥିଲେ। ଏବେ ସେମାନେ ଦୁଇ ଜଣ କାର୍ଯ୍ୟ କରିଥିବା କଥା କହିଛନ୍ତି। କଳ୍ପନା ସୋରେନ ଝାଡ଼ଖଣ୍ଡ ରାଜନୀତିରେ ଏହି ଫାୟାର ବ୍ରାଣ୍ଡ ଲେଡି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ। ଜେଏମ୍ଏମ୍ର ବିପୁଳ ବିଜୟ ପଛରେ ରହିଛି କଳ୍ପନାଙ୍କ ବଡ଼ ଭୂମିକା। କଳ୍ପନାଙ୍କ ଆତ୍ମବିଶ୍ୱାସ ହିଁ ସ୍ୱାମୀ ତଥା ଜେଏମ୍ଏମ୍ ମୁଖ୍ୟ ହେମନ୍ତ ସୋରେନଙ୍କ ରଣନୀତିକୁ ସଫଳ କରିଛି ବୋଲି କୁହାଯାଉଛି। ନିର୍ବାଚନ ତାରିଖ ଘୋଷଣାର ବହୁ ପୂର୍ବରୁ ବଡ଼ ଲଢ଼େଇ ପାଇଁ ମାନସିକ ଭାବରେ ପ୍ରସ୍ତୁତ ହୋଇଯାଇଥିଲେ କଳ୍ପନା। ଗତ ଜାନୁଆରୀରେ ଜମି ଦୁର୍ନୀତି ମାମଲାରେ ଗିରଫ ହୋଇ ହେମନ୍ତ ସୋରେନ ଜେଲ୍ ଯିବା ପରେ କଳ୍ପନା ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇଥିଲେ ଆଉ ପଦାର୍ପଣରେ ହିଁ ବାଜିମାତ କରିଥିଲେ। ଗାଣ୍ଡିଆ ବିଧାନସଭା ଉପନିର୍ବାଚନରେ ବିପୁଳ ବିଜୟ କଳ୍ପନାଙ୍କ ଭିତରେ ଆତ୍ମବିଶ୍ୱାସକୁ ଆହୁରି ମଜବୁତ କରିଥିଲା। ଉପନିର୍ବାଚନରେ ବିଜେପି ପ୍ରାର୍ଥୀ 27,000ରୁ ଅଧିକ ଭୋଟରେ ଜିତ୍ କରି ଦେଇଥିଲେ କଳ୍ପନା। ତେବେ ଝାଡ଼ଖଣ୍ଡରେ ଲଢ଼େଇ ଜିତିବା ପାଇଁ ମହିଳା ଭୋଟରଙ୍କୁ ଫୋକସ୍ କରିଥିଲେ କଳ୍ପନା। କାରଣ ଝାଡ଼ଖଣ୍ଡରେ ମୋଟ ଭୋଟରଙ୍କ ଭିତରୁ ଅଧାରୁ ଅଧିକ ହେଉଛନ୍ତି ମହିଳା। ନିର୍ବାଚନୀ ସଭାରେ କଳ୍ପନା ଅଗ୍ନିବର୍ଷା ଭାଷଣ ଭୋଟରକୁ ବେଶ୍ ପ୍ରଭାବିତ କରିଥିଲା ବୋଲି କୁହାଯାଉଛି। ତେବେ କଳ୍ପନା ଏତେ ବଡ଼ ସଂଗଠନକୁ ସମ୍ଭାଳିଥିବାରୁ ଆଗକୁ କଳ୍ପନାଙ୍କୁ ଏକ ବଡ଼ ଦାୟିତ୍ୱ ମିଳିପାରେ ବୋଲି କୁହାଯାଉଛି।